ସରକାରଙ୍କ କୋଭିଡ ଗାଇଡ୍‌ଲାଇନକୁ ଡିଏଭି ସ୍କୁଲ କର୍ତ୍ତୃପକ୍ଷଙ୍କର ଖୋଲା ଉଲ୍ଲଂଘନ। ଅଭିଭାବକଙ୍କ ସହିତ ବିନା ବିଚାରବିମର୍ଶରେ ଆରମ୍ଭ ହୋଇଛି ଏକାଦଶ ଶ୍ରେଣୀର ଅଫ୍‌ଲାଇନ ପରୀକ୍ଷା। ସରକାରଙ୍କ ଗାଇଡ୍‌ଲାଇନ ମୁତାବକ ପରୀକ୍ଷା ପାଇଁ ଅଭିଭାବକଙ୍କ ମତାମତ ନେବାକୁ ସ୍ପଷ୍ଟ ନିର୍ଦ୍ଦେଶ ରହିଛି। କିନ୍ତୁ ସ୍କୁଲ କର୍ତ୍ତୃପକ୍ଷ ଆଜିଠାରୁ ଶ୍ରେଣୀଗୃହରେ ପରୀକ୍ଷା ଆରମ୍ଭ ହୋଇଥିବା ବେଳେ ଆସନ୍ତା 10 ତାରିଖରୁ ନବମ ଶ୍ରେଣୀର ପରୀକ୍ଷା ଅନୁଷ୍ଠିତ ହେବ। ମାତ୍ର କୋଭିଡ କଟକଣାକୁ ଅଣଦେଖା କରି ସ୍କୁଲ କର୍ତ୍ତୃପକ୍ଷ ନିଜ ମନମାନିରେ ପରୀକ୍ଷାର ଆୟୋଜନ କରୁଥିବାରୁ ଅଭିଭାବକଙ୍କ ମହଲରେ ଅସନ୍ତୋଷ ବୃଦ୍ଧି ପାଇଛି। ଦେଶରେ କରୋନାର ଦ୍ୱିତୀୟ ଲହରୀ ଜାରି ରହିଥିବା ବେଳେ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଏଭଳି ଦାୟିତ୍ୱହୀନତାକୁ ନେଇ ମଧ୍ୟ ସମସ୍ତେ ନିନ୍ଦା କରିଛନ୍ତି। ଅନ୍ୟପକ୍ଷରେ ପରୀକ୍ଷାକୁ ଅଭିଭାବକଙ୍କ ବିରୋଧ ପରେ ପୋଖରୀପୁଟ ସ୍ଥିତ ଡିଏଭି ସ୍କୁଲରେ ପରୀକ୍ଷା ପରିଚାଳନା ନେଇ ବୈଠକ ବସିଥିବା ସୂଚନା ମିଳୁଛି। ଏବେ ଅଧିକ ସୂଚନା ପାଇଁ ଶକ୍ତିଧର ରାଜଗୁରୁ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶକ୍ତିଧର, ଖୋଲାଖୋଲି ଉଲ୍ଲଂଘନ ହେଉଛି କୋଭିଡ ଗାଇଡ୍‌ଲାଇନକୁ। ସରକାରଙ୍କ ଯେଉଁ ସବୁ ଗାଇଡ୍‌ଲାଇନ ରହିଛି ତାକୁ କୋଉଠି ନା କୋଉଠି ଏ ସ୍କୁଲର କର୍ତ୍ତୃପକ୍ଷମାନେ ଅବମାନନା କରିଛନ୍ତି ଏବଂ ଖାସ କରି ଅଭିଭାବକଙ୍କ ମହଲରେ ମଧ୍ୟ ଅସନ୍ତୋଷ ବଢୁଛି।
ନିଶ୍ଚିତ ଭାବେ ଦେଖନ୍ତୁ ଚଲେନ, ଯୋଉ କୋଭିଡ ପରିସ୍ଥିତି ବର୍ତ୍ତମାନ ଅଛି, ସେକେଣ୍ଡ ଷ୍ଟ୍ରେନ୍କୁ ନେଇକି ସମସ୍ତେ ଚିନ୍ତାରେ ଅଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ଗାଇଡଲାଇନ ବର୍ତ୍ତମାନ ଜାରି କରାଯାଇଛି। ଏ ଗାଇଡଲାଇନକୁ କେମିତି କଣ ପାଳନ କରାଯିବ, ସେଥିପାଇଁ ନିର୍ଦ୍ଦେଶନାମା ରହିଛି ସ୍ପଷ୍ଟ ଭାବେ ଯେ ଏ ଯୋଉ ସ୍କୁଲରେ ଯଦିଓ ଅଫଲାଇନରେ କ୍ଲାସ ହେଇପାରିବ, କିନ୍ତୁ ପିଲାଙ୍କର ପରୀକ୍ଷା ପାଇଁ ନେଇକରି ସ୍ୱତନ୍ତ୍ର ଗାଇଡଲାଇନରେ ମଧ୍ୟ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି ଯେ ନବମ ଏବଂ ଏକାଦଶ ଶ୍ରେଣୀର ଯୋଉ ପରୀକ୍ଷା ହେବ, ସେଥିପାଇଁ ଅଫଲାଇନ ରେ ବା ଅନଲାଇନ ଯାହା ବି ପରୀକ୍ଷା ହବ, ପ୍ୟାରେଣ୍ଟସ ମାନଙ୍କର ବା ଗାର୍ଡିଆନ ମାନଙ୍କର ସେଥିରେ ମତାମତ ନେବା ପାଇଁ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି। କିନ୍ତୁ ଏଇଠି ଆମେ ଦେଖୁଛୁ ଯେ ଭୁବନେଶ୍ୱରର କାହିଁକି ବିଭିନ୍ନ ଯୋଉ ଡିଏଭି ସ୍କୁଲ ଅଛି, ସେ ଡିଏଭି ସ୍କୁଲ ଗୁଡ଼ିକରେ ଆଜି 11th କ୍ଲାସର ପରୀକ୍ଷା ସକାଳ 9ଟା ଠାରୁ 11ଟା ପର୍ଯ୍ୟନ୍ତ ଅଫଲାଇନରେ ବର୍ତ୍ତମାନ କ୍ଲାସ ଚାଲିଛି। ଏଇ ଯାହାକୁ ନେଇକି କିଛି ଅଭିଭାବକ ମଧ୍ୟ ତାକୁ ଅସନ୍ତୋଷ ପ୍ରକାଶ କରିଛନ୍ତି ଯେ ସେମାନଙ୍କର ମତାମତ ନିଆଯାଏ ନାହିଁ। ଆଉ ଏଭଳି ଅସନ୍ତୋଷ ବ୍ୟକ୍ତ ହେବା ପରେ ବର୍ତ୍ତମାନ ପୋଖରୀପୁଟ ଯୋଉ ଡିଏଭି ସ୍କୁଲ ଅଛି, ସେ ଡିଏଭି ସ୍କୁଲରେ ମଧ୍ୟ ସମସ୍ତ ଡିଏଭି ସ୍କୁଲର ପ୍ରିନ୍ସିପାଲ ମାନଙ୍କର ଏକ ଜରୁରୀ ବୈଠକ ବସିଛି, ଯୋଉଠିକି ନିଷ୍ପତ୍ତି ନିଆଯିବ ଆଗାମୀ ଦିନ ପାଇଁ, ଅର୍ଥାତ୍ ଅଫଲାଇନରେ ପରୀକ୍ଷା ପରିଚାଳନା ହବ ବା ଅନଲାଇନରେ ପରୀକ୍ଷା ପରିଚାଳନା ହବ। ତ ବର୍ତ୍ତମାନ ନିଷ୍ପତ୍ତି ପାଇଁ ବର୍ତ୍ତମାନ ଗୋଟେ ଜରୁରୀ ବୈଠକ ବସିଛି। ବୈଠକରେ ବିଭିନ୍ନ ଡିଏଭି ସ୍କୁଲର ପ୍ରିନ୍ସିପାଲ ମାନେ ମଧ୍ୟ ସାମିଲ ଅଛନ୍ତି। ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନିଆଯିବ ଏବଂ ଅଭିଭାବକ
ନିହାତି ଶକ୍ତିଧର, ଡିଏଭି ସ୍କୁଲର ବର୍ତ୍ତମାନ କ୍ଷେତ୍ରରେ ଇଏ ମନମାନିଙ୍କୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଅଭିଭାବକ ଏବଂ ସାଧାରଣରେ ମଧ୍ୟ ଏହାକୁ ନେଇ ବେଶ ଅସନ୍ତୋଷ ତେଜିବାରେ ଲାଗିଛି ଏବଂ ଆଗାମୀ କ୍ଷେତ୍ରରେ କ'ଣ ପଦକ୍ଷେପ ନିଆଯାଉଛି ଦେଖିବାକୁ ବାକି ରହିଲା। ଅନେକ ଅନେକ ଧନ୍ୟବାଦ ଶକ୍ତିଧର ଆପଣଙ୍କ ସୂଚନା ପାଇଁ।